ନମସ୍କାର, ମୋ ନାଁ ସୁନ୍ଦରମଣି ସାହୁ। ମାଣିକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବରେ ଏଥର ମୁଁ ପ୍ରାର୍ଥୀପତ୍ର ପ୍ରଦାନ କରିଛି। ଆଉ ଭବିଷ୍ୟତରେ ଯଦି ମେ ବି ସରପଞ୍ଚ ପ୍ରାର୍ଥୀ ହିସାବରେ ଯଦି ଚୟନ କରାଯାଏ, ତାହେଲେ ମୁଁ ମୋ ଅଞ୍ଚଳର, ମୋ ମାଣିକେଲା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ସବୁ ସୁଖ ଦୁଃଖର ସାଥୀ ହେଇ ସବୁବେଳେ କାମ କରିବାକୁ ଚେଷ୍ଟା କରିବି। ଆଉ ମୋ ଚିହ୍ନ ହେଲା ଖୋଲା ଛତା। ଆଉ ଖୋଲା ଛତାକୁ ଭୋଟ ଦେଇ ସମସ୍ତେ ଜୟଯୁକ୍ତ କରାନ୍ତୁ ମୋତେ। ନମସ୍କାର।
ଯେହେତୁ ଆପଣ ଜଣେ ସରପଞ୍ଚ ଆଶାୟୀ ପ୍ରାର୍ଥୀ, ଧରନ୍ତୁ ଆପଣ ନିର୍ବାଚନରେ ବିଜୟ ଲାଭ କରିଗଲେ, ଭୋଟର ଆପଣଙ୍କୁ ଭୋଟ ଦେଇ ବିଜୟ କରିଲେ, ପଞ୍ଚାୟତରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ଆପଣ ସମାଧାନ କିଭଳି ଭାବରେ କରିବେ?
ସାର୍ ଦେଖନ୍ତୁ, ମୁଁ ଡାଇରେକ୍ଟ ତ କହିପାରିବିନି ଯେ ମୁଁ ମୋ ମାନେ ଘରୁ ଆଣିକି ଯାହା କିଛି କରିକି ସମସ୍ତଙ୍କୁ ମାନେ କରିଦେଇପାରିବି, ସବୁ କାମ ତୁଳେଇ ଦେଇପାରିବି। କିନ୍ତୁ ଗଭର୍ଣ୍ଣମେଣ୍ଟର ଯାହା ବି ଗାଇଡ଼ଲାଇନ୍ ଅଛି, ମୁଁ ସେଇ ଗାଇଡ଼ଲାଇନ୍ ହିସାବରେ କାମ କରିବାକୁ ଚାହୁଁଛି।
ନିଶ୍ଚିତ ଭାବେ ଗୋଟେ ସରପଞ୍ଚର ଅଧୀନରେ କିଛି ଜିନିଷ ନଥାଏ, ଯାହା ଅଛି ଆପଣ କିଭଳି ଭାବେ ଭୋଟରକୁ ପ୍ରତିଶ୍ରୁତି ଦେବେ ଯେ ଆପଣ ତାଙ୍କର ସୁଖ ଦୁଃଖରେ ସାହା ହେଇ ତାଙ୍କ ସାଙ୍ଗରେ ଚାଲିବେ?
ସେ ବିଶ୍ୱାସ ତ ସାର୍ ଅଛି ଯେ ମାନେ ମୋ ଗ୍ରାମବାସୀ ଯେତେ ଅଛନ୍ତି, ମୋ ମାଣିକେଲା ଜିପିର ଗ୍ରାମବାସୀ, ଆମ ଛଅ ଖଣ୍ଡ ଗାଁର, ମୁଁ ଯାଇଥିଲି ସମସ୍ତଙ୍କ ପାଖକୁ ଥରେ କି ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇକି ଆସିଛି ଯେ ଯେମିତିକି ବୃଦ୍ଧା ହଉ କିମ୍ବା କୌଣସି ହେଲ୍ପଲେସ୍ ଲୋକ ହଉ, ଯିଏକି ପଞ୍ଚାୟତକୁ ମାନେ ମୁଁ ଚାହୁଁଛି ପଞ୍ଚାୟତକୁ କେହି ଯେମିତି ନ ଆସନ୍ତୁ, ତାଙ୍କ ଘର ପାଖରେ ତାଙ୍କୁ ଯାଇକି ସୁବିଧା ପହଞ୍ଚୁ। ଏଇ ଜିନିଷଟା ମୋର ମେନଲି ରଖିଛି ମୋଟରେ।
ନିଶ୍ଚିତ ଭାବେ, କିନ୍ତୁ ଆଗକୁ ଆପଣ ନିଜ ଭୋଟରମାନଙ୍କୁ କ'ଣ କହିବେ, ମାନେ କ'ଣ କହି ଭୋଟ ଭିକ୍ଷା କରିବେ?
ସାର୍ ଦେଖନ୍ତୁ, ପ୍ରାୟତଃ ଆଗକୁ 5ଟା ଇଲେକ୍ସନ୍ ଆମର ସରିଲାଣି, 5ଟା ସରପଞ୍ଚ ପ୍ରାର୍ଥୀ ବି ସମସ୍ତେ ହେଇସାରିଲେଣି। କିନ୍ତୁ ମୁଁ ଚାହୁଁଛି କ'ଣ ଗୋଟେ ଡିଫରେଣ୍ଟ ୱେରେ, କାହିଁକିନା ସମସ୍ତେ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇକି ପଳେଇ ଯାଉଛନ୍ତି। ସେମିତି ଦେଖିବାକୁ ଗଲେ ରାସ୍ତାଘାଟ କିଛି ନାହିଁ ସାର୍ ଠିକ୍ଠାକ୍ ଆମର ଏଠି। କିନ୍ତୁ ମୁଁ ମୋ ହିସାବରେ ମୁଁ ଯେମିତି ଯାଉଛି କି ରାସ୍ତାଘାଟ କିମ୍ବା କେଉଁଠି ପୋଖରୀ ନାହିଁ, କେଉଁ ଗାଁରେ ମାନେ ବସିବା ପାଇଁ ଜାଗା ନାହିଁ, କୌଣସି କମ୍ୟୁନିଟି ହଲ୍ ନାହିଁ। ମୁଁ ଚାହୁଁଛି କି ସେଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ମୁଁ ସେ ଜିନିଷଟାକୁ ତିଆରି କରିକି ଲୋକଙ୍କୁ ପାଖରୁ ଭୋଟ ଭିକ୍ଷା କରିବା ପାଇଁ ଚାହୁଁଛି। ଆଉ
ଆଜି ଆମେ ସାକ୍ଷାତ କରୁଥିଲେ ସୁନ୍ଦରମଣି ସାହୁଙ୍କୁ, ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ଆଶାୟୀ ଅଛନ୍ତି। ଆଗାମୀ ଦିନରେ ସେ ଯଦି ସରପଞ୍ଚ ହିସାବରେ ଏ ଗ୍ରାମ ପଞ୍ଚାୟତରେ ନିର୍ବାଚିତ ହେଉଛନ୍ତି, କିଭଳି ଭାବେ ନିଜର କାମକୁ ତ୍ୱରାନ୍ୱିତ କରି ଗ୍ରାମ ପଞ୍ଚାୟତର ବିକାଶରେ ସହାୟକ ହେବେ, ସେ ମନ ଖୋଲି କଥା ହେଉଥିଲେ। ତେବେ ଆପଣ ନିଷ୍ପତ୍ତି ନେଇକି ଠିକ୍ ବ୍ୟକ୍ତିଙ୍କୁ ଭୋଟ ଦେଇ ଗ୍ରାମ ପଞ୍ଚାୟତର ବିକାଶରେ ସହାୟକ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।